ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଏଇ ରଙ୍ଗଣୀ ଗଛ। ଏ ରଙ୍ଗଣୀ ଗଛ ଯାହା କୁହନ୍ତି, ସେଇ ରଙ୍ଗଣୀ ଗଛରେ କେମିତି ଫୁଲ ହେବ ଆଉ ଭଲ ଇଏ ହେବ, ଦେଖନ୍ତୁ ସେଇଠି କେମିତି ହେଉଛି। ବା ଅଶୋକ ଗଛ କାହା କୁହନ୍ତି, ଅଶୋକ ଗଛ କିମ୍ବା ରଙ୍ଗଣୀ ଗଛ କୁହନ୍ତି। ଏଇ ଗଛରେ କେତେ ଫୁଲ ଫ୍ରେଣ୍ଡସ୍, କେତେ ଛୋଟିଆ ଗଛଟିଏ କେତେ ଫୁଲ। ଆପଣ କହୁଥିଲେ ନା ଫୁଲ ଫୁଟୁନି, ନିହାତି ଭାବରେ ଫୁଲ ଫୁଟିବ। ହେଲେ କେମିତି କେୟାର ନେଉଛନ୍ତି ଯେ ଫୁଲ ଫୁଟୁନି? ମୁଁ ତ ସବୁବେଳେ ପାଇଁ ଯେତେ ସବୁ 12 ମାସ ଯାକ ମୁଁ ଫୁଲ ଫୁଟାଏ। ହେଲେ କେମିତି କେୟାର ନେଉଛି, ଶୀତ ଦିନର କେମିତି କେୟାର ନେଉଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କଢ଼ ପୁରା ଭରପୁର ହେଇକି ଅଛି, ସବୁ ଡାଳରେ କଢ଼ ଆଉ ଫୁଲ। ଦେଖନ୍ତୁ କେତେ କଢ଼ ଆଉ କେତେ ବଡ଼ ବଡ଼ ବଲ୍ ବଲ୍ ଭଳିଆ ଅଛି ପୁରା। ତାହେଲେ ଏବେ ଆମେ କ'ଣ କରିବା ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଗଛର ଏଇ ଡାଳଟି ଭାଙ୍ଗି ଯାଇଛି, ଏ ଡାଳଟି ଆଣିଲା ବେଳକୁ ଗଛଟି ଭାଙ୍ଗିଗଲା, ଏ ଡାଳଟିକୁ ମୁଁ କାଢ଼ି ନେଉଛି। ଏମିତି ଭଙ୍ଗା ଡାଳ ବି ରଖନ୍ତୁ ନାହିଁ। ଆଉ ପତ୍ର ଯେଉଁଗୁଡ଼ିକ ଖରାପ ହେଇଯାଇଛି, ଶୁଖିଲା ପତ୍ର କାଢ଼ି ନେଉଥିବେ, ଶୁଖିଲା ପତ୍ର ବିଲକୁଲ ବି ରଖିବେନି। ମୋର ପ୍ରତିଦିନର କାମ ହେଲା ମୁଁ ଫୁଲ, ଶୁଖିଲା ଫୁଲ କାଢ଼ି ନେବି। ଆଉ ଏ ମୂଳରେ ଯେଉଁ ବ୍ରାଞ୍ଚେସ୍ ଅଛି, ଆପଣ ବ୍ରାଞ୍ଚେସ୍ ବି କାଢ଼ି ନେବେ। କାହିଁ ମୂଳଟିରେ ଯଦି ଆପଣଙ୍କର ଗୋଟିଏ ବ୍ରାଞ୍ଚେସ୍ ହେବ, ତାହେଲେ ଆପଣ କେୟାର ନେଇପାରିବେନି। ସେଥିପାଇଁ ମୂଳ ବ୍ରାଞ୍ଚେସ୍ଟିକୁ କାଟି ନେବେ। ଏବେ ଆମେ କ'ଣ କରିବା ଦେଖିବା କେମିତି କେୟାର ନେଉଛି ଶୀତ ଦିନରେ। ଆପଣଙ୍କର ଯଦି ରଙ୍ଗଣୀ ଗଛ ନାହିଁ, ନିହାତି ଭାବରେ ଫ୍ରେଣ୍ଡସ୍ ଏଇ ଦିନେ ହିଁ ରଙ୍ଗଣୀ ଗଛଟିଏ ଆଣନ୍ତୁ। ଆପଣଙ୍କର ନର୍ସରୀ ହେଉ କିମ୍ବା ଆପଣ ଅନଲାଇନ୍ରୁ ବି ଅର୍ଡ଼ର କରିକି ଆଣନ୍ତୁ। ରଙ୍ଗଣୀ ୟେଲୋ କଲର୍ ଅଛି, ଅରେଞ୍ଜ କଲର୍ ଅଛି, ରେଡ଼୍ର ଅଛି, ଆପଣ ଯେଉଁ କଲର୍ଟି ଚଏସ୍ କରିକି ଆଣନ୍ତୁ। କିନ୍ତୁ ଘର ପାଇଁ ରେଡ଼୍ ୟେଲୋ ହେଉଛି ଶୁଭ। ରେଡ଼୍ଟି ତ ସବୁଠୁ ଶୁଭ ଫ୍ରେଣ୍ଡସ୍। ଆପଣ ଏଇ ଗଛଟିକି ଯଦି ରଖୁଛନ୍ତି, ଏଇଠି ବାସ୍ତୁ ଗଛଟିଏ, ଆପଣଙ୍କର ଘରକୁ ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ଆପଣ ନିହାତି ଭାବରେ ଯଦି ଦକ୍ଷିଣ ଦିଗ ଘର ଅଛି, ତାହେଲେ ଆପଣ ଏଇ ରଙ୍ଗଣୀ ଗଛଟିଏ ଲଗେଇକି ରଖନ୍ତୁ, ଆପଣଙ୍କ ଘରର ବହୁତ ମଙ୍ଗଳ ହେବ। ଆଉ ନିହାତି ଭାବରେ ଗୋଟିଏ ଗାର୍ଡ଼େନରେ ଆପଣ ରଙ୍ଗଣୀ ଗଛଟିଏ ରଖିବା ନିହାତି ଆବଶ୍ୟକ। ତାହେଲେ କେୟାର କେମିତି ନେବା? ଗଛଟି ଏତେ ରଖିଦେଲେ ହେବନି, ତାର କେୟାର ନେବା ନିହାତି ଆବଶ୍ୟକ। କ'ଣ କହୁଛନ୍ତି? ଫୁଲ ପାଇବେ ନା? ଏଇ ଫୁଲ ବି ଠାକୁରଙ୍କୁ ଦିଆଯାଏ। ଏଇ ଫୁଲ ଜାଣିଛନ୍ତି, ସବୁ ଠାକୁରଙ୍କୁ ଦେଇପାରିବେ। ଲକ୍ଷ୍ମୀଙ୍କୁ ତ ବହୁତ ଖୁସି, ଆଉ ବୈଭବ ଲକ୍ଷ୍ମୀଙ୍କୁ ତ ବହୁତ ଖୁସି, ଦୁର୍ଗାଙ୍କୁ ବହୁତ ଖୁସି। ତାହେଲେ ଏଇ ରଙ୍ଗଣୀ ଗଛଟିର ବୃନ୍ଦାବତୀଙ୍କୁ ବି ବହୁତ ଖୁସି। ତାହେଲେ ଏଇ ରଙ୍ଗଣୀ ଗଛଟିଏ ଯଦି ଲଗେଇବେ, ଆପଣଙ୍କର ଫୁଲ ବି ଠାକୁରଙ୍କୁ ଦେବାକୁ ଅସୁବିଧା ହେବନି। ତାହେଲେ ଏଇ ରଙ୍ଗଣୀ ଗଛଟିଏ ନେଇ ଆସନ୍ତୁ। ଯଦି ଆଣିନାହାନ୍ତି, ପୁଣି ମୁଁ କହୁଛି ନେଇ ଆସନ୍ତୁ, ଏବେ ଲଗେଇ ନିଅନ୍ତୁ, ବହୁତ ବଢ଼ିଆ ଫୁଲ ଫୁଟିବ। ତାହେଲେ ଆମେ କେମିତି କେୟାର ନେବା ଦେଖନ୍ତୁ ଭିଡ଼ିଓଟି। ଏବେ ଆମେ କ'ଣ କରିବା, ଟିକେ ମୂଳର ମାଟି ଟିକେ ଆମେ ହାଲକା ଭାବରେ ଖୋଳି ନେବା। ଦେଖନ୍ତୁ, ଆଉ ମୁଁ କହୁଛି ଫ୍ରେଣ୍ଡସ୍, ଯଦି ଆପଣ ଗଛଟିଏ ଲଗାଉଛନ୍ତି, ଆପଣ 60% ମିଶାଇ ନିଅନ୍ତୁ, 60% ଗାର୍ଡ଼େନ୍ ମାଟି ଆଉ 30% ମିଶାନ୍ତୁ କୋକୋପିଟ୍। ଆଉ କୋକୋପିଟ୍ ମିଶାଇକି 30% ଆଉ 10% ପକାଇ ନେବେ ଗୋବର ଖତ କିମ୍ବା ଆପଣଙ୍କର କିଚେନ୍ ୱେଷ୍ଟ ଖତ, ଯାହା ବି ଗୋଟିଏ ହିଁ ନେବେ। ଆଉ ନିମ୍ବ ପିଡ଼ିଆ ଗୋଟିଏ ମୁଠା ପକାଇ ନେବେ। ଆପଣ ଗୋଳେଇକି ସେଇଥିରେ ଭୁରଭୁର ମାଟିରେ ଆପଣ ଗଛଟିକୁ ଲଗେଇ ନିଅନ୍ତୁ। କିନ୍ତୁ ସେଇଠି 8 ଇଞ୍ଚ ବାଇ 8 ଇଞ୍ଚ ହେଇଥିବା ନିହାତି ଦରକାର। ବେଶୀ ଛୋଟ ହେଲେ ଗଛଟି ବଢ଼ିବନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଖୋଲି ନେଲି। ଆପଣ ଏହିପରି ଭାବରେ ଖୋଲି ନେବେ। କିନ୍ତୁ ପ୍ରତି 15 ଦିନରେ ଥରେ ଆପଣ ଟିକେ ଗଛ ଗୁଡ଼ିକୁ ଖୋଳି ନିଅନ୍ତୁ। ଏଇ ମୂଳ ଗୁଡ଼ିକୁ ନ ଖୋଳିଲେ ସେ ଅକ୍ସିଜେନ୍ ଭଲ ନେଇପାରିବନି ଆଉ ଗଛଟି ମଧ୍ୟ ଭଲ ଗ୍ରୋଥ୍ ହେବନି। ଫ୍ରେଣ୍ଡସ୍, ଯେତେବେଳେ ବି ଆପଣ ଫର୍ଟିଲାଇଜର୍ ଦେଉଛନ୍ତି, ଆପଣ ନିହାତି ଭାବରେ ଟିକେ ଖୋଳିକି ଫର୍ଟିଲାଇଜର୍ଟି ଦିଅନ୍ତୁ ଆଉ ଅକ୍ସିଜେନ୍ ଲେବୁଲ୍ ଭଲ ଅଛି ପାଇବ, ଆଉ ମଧ୍ୟ ତା'ର ମଏଶ୍ଚର୍ ମଧ୍ୟ ବେଶୀ ଗଛଟିରେ ରହିବନି ଆଉ ମାଟିଟି ମଧ୍ୟ ହାଲକା ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାଟିଟିକୁ ଖୋଳି ନେଲି। ଏବେ ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ମୁଁ ଏବେ ଗୋଟିଏ ବାଉଲଟିଏ ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ବାଉଲଟିଏ ନେଲି। ବର୍ତ୍ତମାନ ମୁଁ ନେଉଛି କିଛି ଗୋବର ଖତ। ଏଇଠି ମୋର ବର୍ଷକର ଖତ, ମୁଁ ତ ଆପଣଙ୍କୁ କହିଥିଲି, ମୁଁ ଗୋବର ଖତ, କଞ୍ଚା ଗୋବର ଆଣିକି ମୁଁ କେମିତି ଖତ କରିଛି ଗୋଟିଏ ଭିଡ଼ିଓ ଦେଇଛି। ଆଉ ଗୋଟିଏ ଫ୍ରେଣ୍ଡସ୍ କାଲି ମଧ୍ୟ ମୋତେ ଦେଇଥିଲେ ଭିଡ଼ିଓ ମାଧ୍ୟମରେ, କମେଣ୍ଟଟିଏ ଦେଇଥିଲେ, ଆଉ ଥରେ ସେୟାର କରନ୍ତୁ। ହଁ ମ୍ୟାଡ଼ାମ୍, ମୁଁ ନିଶ୍ଚିତ ଭାବରେ ସେୟାର କରିବି ଅତି ଜଲ୍ଦି। ମୁଁ କଞ୍ଚା ଗୋବର ଆଣିଲା ପରେ ମୁଁ ନିଶ୍ଚିତ ଭାବରେ ସେୟାର କରିବି ଭିଡ଼ିଓଟି, ଆପଣ କରିବେ। ଦେଖନ୍ତୁ, ମୁଁ ଏତିକି ମୁଁ ପକାଇ ନେଲି ଗୋବର ଖତ।
ଯଦି ଆପଣଙ୍କ ପାଖରେ ଗୋବର ଖତ ନାହିଁ, ତାହେଲେ ଆପଣ କିଚେନ୍ ୱେଷ୍ଟ କମ୍ପୋଷ୍ଟ ପକାଇ ପାରନ୍ତି, ବର୍ମି କମ୍ପୋଷ୍ଟ ପକାଇ ପାରନ୍ତି। ଆପଣ ଯାହା ବି ଗୋଟିଏ ନେବେ, ଲିଫ୍ କମ୍ପୋଷ୍ଟ ବି ପକାଇ ପାରନ୍ତି। ଆପଣ ଏଇଥିରୁ ନେବେ, ଏତିକି ହିଁ ନେବେ। ମୁଁ 8 ଇଞ୍ଚ ବାଇ 8 ଇଞ୍ଚର ଗାମଲାଟି ନେଇଛି। ଆପଣ ଏମିତି 3 ମୁଠା କିମ୍ବା 2 ମୁଠା ନେବେ ଗୋବର ଖତ କିମ୍ବା ବର୍ମି କମ୍ପୋଷ୍ଟ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ। ମୁଁ ବର୍ତ୍ତମାନ ନେଲି। ଏଥିରେ କ'ଣ ନା ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ଏଇଠି କ'ଣ କରିବ? ଗଛଟିର ଏଇ ଯେଉଁ ଶାଖା ପ୍ରଶାଖା ଆଣିବାରେ ସାହାଯ୍ୟ କରିବ। ଏଇ ଶାଖା ଗୁଡ଼ିକ ଯେଉଁ ଆସୁଛି, ଏଇଠି ବହୁତ ଜଲ୍ଦି ଗ୍ରୋଥ୍ କରାଇ ନେବ। ଆଉ ଶାଖା ପ୍ରଶାଖା ଆସିଲେ ହିଁ ଫୁଲ କଢ଼ ଆସିବ। ସେଥିପାଇଁ ଶାଖା ପ୍ରଶାଖା ପାଇଁ, ଗଛ ଗ୍ରୋଥ୍ ପାଇଁ ଆପଣ ଏଇଠି ଦେବେ। ଆଉ ଫ୍ରେଣ୍ଡସ୍, ଦେବେ କିଛି ଚା ଗୁଣ୍ଡ ଖତ। ଏଥିରେ କାର୍ବୋହାଇଡ୍ରେଟ୍ ଯଥେଷ୍ଟ ପରିମାଣରେ ଅଛି, ପୋଷକ ତତ୍ତ୍ୱ ମଧ୍ୟ ରହିଛି। ତାହେଲେ ଏଇଠି ମଧ୍ୟ କ'ଣ କରିବ? ତା'ର ବ୍ରାଞ୍ଚେସ୍ ଆଣିବାରେ ସାହାଯ୍ୟ କରିବ। ଏଇ ଚା ଗୁଣ୍ଡ ଆପଣଙ୍କ ଘରେ ବ୍ୟବହାର କରୁଥିବେ, ସେଇ ଚା ଗୁଣ୍ଡ, ୱେଷ୍ଟ ଚା ଗୁଣ୍ଡଟି ଆପଣ ଯଦି ଏମିତି ପ୍ରସ୍ତୁତ କରିକି ଫର୍ଟିଲାଇଜରଟି ଆପଣ ଦେବେ, ତାହେଲେ ଗଛ ମଧ୍ୟ ଗ୍ରୋଥ୍ କରିବ ଆଉ ଏ ପତ୍ର ଗୁଡ଼ିକ ଗ୍ରୀନିସ୍ କଲର୍ର ଆସିବ, ଭଲ ଫୁଲ ମଧ୍ୟ ହେବ। ଯେଉଁ ଫୁଲଟି ବି ମଧ୍ୟ ହେବ, ସେ ଫୁଲଟି ବଡ଼ ଆକାରରେ ହେବ, ଯେତିକି ହେବା କଥା ତାଠୁ ବଡ଼ ହେବ ଆଉ ଭଲ କଲରଫୁଲ୍ ମଧ୍ୟ ହେବ। ଧର ଆପଣଙ୍କ ରେଡ଼୍ କଲର୍ଟି ଲଗେଇଛନ୍ତି, ଡିପ୍ ରେଡ଼୍ ଆସିବ ସେ ଫୁଲଟି। ତାହେଲେ ଆପଣ ନିହାତି ଭାବରେ ଏଇ ଚା ଗୁଣ୍ଡକୁ, ଆପଣ ୟୁଜ୍ କରିଥିବା ଚା ଗୁଣ୍ଡ ବିଲକୁଲ ଫୋପାଡ଼ନ୍ତୁନି। ଏହିପରି ଚା ଗୁଣ୍ଡର ଖତଟି ତିଆରି କରନ୍ତୁ, ଏମିତି ଦେଇଦିଅନ୍ତୁ। ତାହେଲେ ଏଇଠିରେ କାର୍ବୋହାଇଡ୍ରେଟ୍ ଭରପୁର ମାତ୍ରାରେ ଅଛି, ବହୁତ ପୋଷକ ତତ୍ତ୍ୱ ଅଛି। ତାହେଲେ ଏଇଠି ମୁଁ ଦେଲି ବର୍ତ୍ତମାନ। ଆଉ ଦେବା କିଛି ନିମ୍ବ ପିଡ଼ିଆ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିସାରିଛି, ନିମ୍ବ ପିଡ଼ିଆଟି ଦେଲେ ଆଣ୍ଟିଅକ୍ସିଡାଣ୍ଟ ଭାବରେ କାମ କରିବ। ଯେଉଁ ମାଟିରେ ଯେଉଁ ଥିବ ଫଙ୍ଗସ୍ ଲାଗିଥିବ, ଚେରରେ ଫଙ୍ଗସ୍ ଲାଗିଥିବ, ସେଗୁଡ଼ିକ କରିବାକୁ ଦେବନି ଆଉ ମାଟିର ଉର୍ବରତା ମଧ୍ୟ ବଢ଼େଇବ। ତାହେଲେ ଏଇ ଯେଉଁ ନିମ୍ବ ପିଡ଼ିଆଟି ଏଇଠି ଗୋଟିଏ ଚାମଚ ହିଁ ଦେବେ। ଆଉ ଗୋଟିଏ ଫ୍ରେଣ୍ଡସ୍ ଦେବି, ଆଉ ଗୋଟିଏ ଜିନିଷ ସିଉଡ଼ି ଦେବି। ଏଇ ସିଉଡ଼ିଟି ମୁଁ କହିଛି ଆପଣଙ୍କୁ, ଏଇଠି ଅର୍ଗାନିକ୍, ଏଇଟା ସମୁଦ୍ରର ଯେଉଁ ଘାସରୁ ତିଆରି ହେଉଛି, ଏଇଠି ମଧ୍ୟ ଅର୍ଗାନିକ୍। ଆପଣ ଏଇ ଗୋଟିଏ ଚାମଚରେ, ଚାମଚଟେ ହିଁ ଏଇ ସିଉଡ଼ି ଦେବେ। ଏଇ ସିଉଡ଼ିରେ କ'ଣ ଅଛି ନା ବହୁତ phosphorus, nitrogen, calcium, magnesium, potassium ସବୁ ଅଛି ଫ୍ରେଣ୍ଡସ୍। ତାହେଲେ ଏଇଠି ମଧ୍ୟ ଗ୍ରୀନିସ୍ କରାଇବା ସଙ୍ଗେ ସଙ୍ଗେ ଗଛଟିକୁ ଗ୍ରୋଥ୍ କରାଇବ ଆଉ ମଧ୍ୟ ବହୁତ କଢ଼ ଫୁଲ ଆଣିବାରେ ସାହାଯ୍ୟ କରିବ। ସେଥିପାଇଁ ଏଇ ସିଉଡ଼ିଟି ଦିଅନ୍ତୁ। ତାହେଲେ କେତେ ପରିମାଣରେ ନାଇଟ୍ରୋଜେନ୍ ରହୁଛି, ଫସ୍ଫରସ୍ ରହୁଛି, ପୋଟାସିୟମ୍ ରହୁଛି, ଜିଙ୍କ ମଧ୍ୟ ରହୁଛି, କାର୍ବୋହାଇଡ୍ରେଟ୍ ମଧ୍ୟ ରହିଲା। ତାହେଲେ ଗଛଟିରେ କିଛି ବି କମ୍ ହେବନି, ଗଛଟି ନିହାତି ଭାବରେ ଗ୍ରୋଥ୍ ଆସିବ। ଫ୍ରେଣ୍ଡସ୍, ଆପଣ ଯଦି ଏଇ ଶୀତ ଦିନରେ ଏଇଠିକି ଦେଇ ନେଉଛନ୍ତି ନା, ଆପଣଙ୍କର ଗଛ ଏହିପରି ଭାବରେ ଫୁଲରେ ଭର୍ତ୍ତି ହେଇଯିବ, କଢ଼ରେ ଭର୍ତ୍ତି ହେଇଯିବ ଆଉ ପତ୍ର ଗୁଡ଼ିକ ବହୁତ ସୁସ୍ଥ ହେବ, ଆପଣଙ୍କର ଗଛ ମଧ୍ୟ ଗ୍ରୋଥ୍ ହେବ। ତାହେଲେ ଆମେ ଏଇଠିକି ଦେଇନେବା। ଏବେ ମୁଁ ଗୋଳେଇ ନେଲି। ଫ୍ରେଣ୍ଡସ୍, ଆଉ ଗୋଟିଏ ଜିନିଷ କହିବି, ହାତରେ ଗୋଳେଇଲେ ଜଣେ ଜଣେ ଭାବୁଥିବେ ଯେ ମୋ ହାତଟି ନଷ୍ଟ ହେଇଯାଉଛି। ଫ୍ରେଣ୍ଡସ୍, ଆମେ ଯଦି ଚାଷ କାମ କରିବା, ହାତରେ ନ ଲାଗିବ ମାଟି, ତାହେଲେ ସିଏ କି କୃଷକ ଭାଇ ଭଉଣୀ? ତାହେଲେ ଆମେ ଏମିତି ସମସ୍ତେ ମିଳିମିଶିକି ଏଇ ହାତରେ ଏଇ ମାଟିଟିକି ଲଗେଇ ଆମେ କୃଷକ କାମ କରିବା। ଆସନ୍ତୁ ତାହେଲେ ଗଛରେ ଦେବା। ଏବେ ମୁଁ ଦେଇନେଲି ସବୁଗୁଡ଼ିକ। ଦେଖନ୍ତୁ, ଏଇ ମିକ୍ସଚର୍ ଫର୍ଟିଲାଇଜରଟି ମୁଁ ଦେଇନେଲି। ବର୍ତ୍ତମାନ ମୁଁ ଏଇ ଯେଉଁ ମାଟିଟି ମୁଁ ଖୋଳି ନେଇଥିଲି, ସେ ମାଟିରେ ଏହିପରି ଭାବରେ ମିଶାଇ ନେବେ। ଦେଖନ୍ତୁ, ଭଲକି ମିଶାଇ ନେବେ, ଚାରିପଟ ଯାକ ଯେମିତି ହେବ। ଆଉ ଏ ଚେର ଯାକ ଟିକେ ଟିକେ ଛିଡ଼ିଯିବ, କିଛି ଅସୁବିଧା ନାହିଁ। ଆପଣ ଚେର ଛିଡ଼ିଲେ ବି ସେଠି କାଢ଼ି ନେବେ, କିଛି ବି ଅସୁବିଧା ନାହିଁ, କି ପଡ଼ିଥିଲେ ବି ସେ ବି ମିଶିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶାଇ ନେଲି ମାଟି ଦେହରେ ଏଇ ଫର୍ଟିଲାଇଜରଟିକୁ ଆଉ ପାଣି ଦେଇନେବି। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଦେବେ। ପାଣି କେତିକି ଦେବେ ମୁଁ କହିଛି, ସାନ ମଗ୍ଟିଏ ରଖନ୍ତୁ। ଏ ମଗ୍ରେ ଏ 8 ଇଞ୍ଚ ବାଇ 8 ଇଞ୍ଚର ଗଛଟି ଏଇ ଲଗେଇଛନ୍ତି ଯଦି ଏଇ ଗମଲାରେ, ତାହେଲେ ଆପଣ ପାଣି କେତେ ଦେବେ ଜାଣିଛନ୍ତି? ଶୀତ ଦିନରେ ଛୋଟ ମଗ୍ରେ ମଗ୍ଟିଏ ଦିଅନ୍ତୁ, ଗୋଟିଏ ଦିନ ଛଡ଼ା ଦିନେ।
ପକାଇ ନେବେ। ବେଶୀ ପାଣି ଦେବେନି, ବେଶୀ ପାଣି ଦେଲେ କଢ଼ ହେବନି। ଆଉ ଯଦି ଆପଣ ଭାବୁଛନ୍ତି କଢ଼ରେ ବହୁତ ପରିମାଣରେ, ଫ୍ରେଣ୍ଡସ୍, ଏଇ ଗଛଟିରେ ଏତେ ଜଉ ପୋକ ଲାଗିଥିଲା, ଆପଣ ବିଶ୍ୱାସ କରିପାରିବେନି, ବହୁତ ଜଉ ପୋକ ଲାଗିଥିଲା। କେବଳ କିଛି ବି ମୁଁ ଦେଇନି। ମୁଁ ଆପଣଙ୍କୁ ମିଛ କାହିଁ କହିବି? ସବୁ ଠିକ୍ କଥା କହୁଛି। ଆପଣ ସେହିପରି ଟ୍ରିଟମେଣ୍ଟ କରନ୍ତୁ, ନିଶ୍ଚିତ ଗଛ ଭଲ ହେବ। ଏଥିରେ କ'ଣ ଦେଇଥିଲି? 1 ଲିଟର ପାଣି, ତା ଦେହରେ ମୁଁ ଦେଇଥିଲି, ଫେଣ୍ଟି ନେଇଥିଲି ନିମ୍ ଅଏଲ୍, ସେଥିରେ 5 ml ପକାଇ ନେଲି 1 ଲିଟରରେ। ଆଉ ଆପଣଙ୍କର ଯେଉଁ ହ୍ୟାଣ୍ଡ ୱାଶ୍ ଅଛି, 2 ଟୋପା ହିଁ ପକାଇଛି, ଫେଣ୍ଟି ଦେଲି, ସ୍ପ୍ରେ କରିନେଲି। ଗଛଟି ପୁରା ସବୁ ଜଉପୋକ ମରିଗଲେ, ସବୁ ତଳେ ପଡ଼ିଯାଇଛନ୍ତି ତାପରେ ଦିନ, ଆଉ ଗଛଟି ମଧ୍ୟ ବହୁତ ସୁସ୍ଥ ହେଇଗଲା। କେବଳ 15 ଦିନରେ ଥରେ ସ୍ପ୍ରେ କରନ୍ତୁ। ଏହିପରି ଯଦି କରିବେ ନା, ଗଛଟି ନିହାତି ଭାବରେ ଭଲ ହେବ। ଆଉ ପଚାରୁଛନ୍ତି କେଉଁଠି ରଖିବେ? ନିହାତି ଭାବରେ ରଖନ୍ତୁ ଖରାରେ, ଶୀତରେ ବିଲକୁଲ ବି ଛାଇରେ ରଖନ୍ତୁନି। ଗଛଟିରେ ବହୁତ ଆଟାକ୍ କରିବ। କ'ଣ ନା ଜଉ ପୋକ, ଏଇ କଳା ଜଉ ପୋକ ବହୁତ ଆଟାକ୍ କରିବ, ଗଛଟି ସୁସ୍ଥ ରହିବନି। ସେଥିପାଇଁ ଆମେ ଖରାରେ ନିହାତି ଭାବରେ ରଖିବା। ଖରାରେ ଯଦି ରଖିବା, ତାହେଲେ ଫୁଲ ଭଲ ହେବ ଆଉ ତାର କଢ଼ ମଧ୍ୟ ଭଲ ହେବ, ଗଛ ବି ମଧ୍ୟ ଗ୍ରୋଥ୍ ହେବ। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ମୋତେ ତ ଇଚ୍ଛା ଅଛି ଫ୍ରେଣ୍ଡସ୍, ଓଡ଼ିଶାକୁ ସବୁଜିମାରେ ଭରି ନେବା ପାଇଁ। ଆପଣଙ୍କୁ ଇଚ୍ଛା ଅଛି ନା? ଆସନ୍ତୁ ମିଳିମିଶିକି ଓଡ଼ିଶାକୁ ସବୁଜିମାରେ ଭରି ନେବା। ଯଦି ଗୋଟିଏ ଗୋଟିଏ ଗଛ ଲଗାଇବେ, ତାହେଲେ ଗୋଟିଏ ଦୁଇଟି ଗଛ ଲଗାଇବେ, ଆପଣଙ୍କର ପୂଜା ଫୁଲ ହେଇଯିବ, ଆପଣ କିଣିବାକୁ ବି ଫୁଲ ପଡ଼ିବନି। ତାହେଲେ ଆପଣ କିଛି ପଇସା ତ ରଖିପାରିବେ। ତାହେଲେ କେତେ ଭଲ ଲାଗିବ। ନିହାତି ଭାବରେ ସଜ ଫୁଲଟିଏ ଦେଇପାରିଲେ ଠାକୁରଙ୍କୁ, ଆଉ ଆପଣଙ୍କ ହାତ ତିଆରି ଫୁଲ ମଧ୍ୟ ଠାକୁର ପାଇଲେ, ଘରକୁ ମଧ୍ୟ ଅକ୍ସିଜେନ୍ ଆମର ସବୁଆଡ଼େ ସ୍ପ୍ରେଡ଼ ହେବ ଆଉ ଆପଣଙ୍କର ଗଛ ବି ରହିବ। ସେଥିରେ ମଧ୍ୟ ଟିକେ ପାଣି ଦେଲେ କି ଗଛର କେୟାର ନେଲେ ଆପଣଙ୍କର ଟାଇମ୍ ପାସ୍ ହେବ, ଟିକେ ଟେନସନ୍ରୁ ତ ଦୂରୀଭୂତ ହେବେ। କେତେ ଭଲ ଲାଗିବ ଫ୍ରେଣ୍ଡସ୍। ନିହାତି ଭାବରେ ଯଦି ଲଗେଇନାହାନ୍ତି, ରଙ୍ଗଣୀ ଗଛଟିଏ ଲଗାନ୍ତୁ ନିଶ୍ଚିତ ଭାବରେ। ଯଦି ଦେଖୁଥିବେ, ଭଲ ଲାଗିଲା ଭିଡ଼ିଓଟି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଇଚ୍ଛା ଥିଲେ ନିଶ୍ଚିତ ଭାବରେ କମେଣ୍ଟରେ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ବାଏ, ନମସ୍କାର।